ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିସିସିଆଇର ବଡ଼ ଘୋଷଣା, ପୁରୁଷ ଓ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫିକୁ ନେଇ ବଡ଼ ଘୋଷଣା କରିଛି ବିସିସିଆଇ। ପୁରୁଷଙ୍କ ଭଳି ମହିଳା କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫି। ପୁରୁଷ ଓ ମହିଳା କ୍ରିକେଟରଙ୍କ ମଧ୍ୟରେ ଥିବା ତାରତମ୍ୟ ହଟିଛି। କେବଳ କଣ୍ଟ୍ରାକ୍ଟ କ୍ରିକେଟରମାନଙ୍କ ମ୍ୟାଚ୍ ଫି ସମାନ ହେଲା। ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ ମିଳିବ 6 ଲକ୍ଷ। ସେହିପରି ଟି-20 ଯେଉଁମାନେ ଖେଳିବେ ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଯେଉଁ ତାରତମ୍ୟ ରହିଥିଲା ପୁରୁଷ ଏବଂ ମହିଳା କ୍ରିକେଟରଙ୍କ ମଧ୍ୟରେ, ସେ ତାରତମ୍ୟ ହଟିଛି। ପୁରୁଷ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫିକୁ ନେଇ ବଡ଼ ଘୋଷଣା କରିଛି ବିସିସିଆଇ ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର କହିପାରିବା, କାହିଁକିନା ବିସିସିଆଇର ଯେଉଁ ଘୋଷଣା ହୋଇଛି ତାହା ନିଶ୍ଚିତ ଭାବରେ ମହିଳା କ୍ରିକେଟରଙ୍କ ମନୋବଳକୁ ଆହୁରି ବଢ଼ାଇବ। ପୁରୁଷ ମହିଳା କ୍ରିକେଟରଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଥିଲା ତାହା ହଟିଛି। କେବଳ କଣ୍ଟ୍ରାକ୍ଟ କ୍ରିକେଟରମାନଙ୍କ ମ୍ୟାଚ୍ ଫି ସମାନ ହେଲା। ଟେଷ୍ଟ ପାଇଁ ମିଳିବ 15 ଲକ୍ଷ, ଯେଉଁମାନେ ଦିନିକିଆ ଖେଳିବେ ସେମାନଙ୍କୁ 6 ଲକ୍ଷ ଏବଂ ଟି-20 ପାଇଁ ପ୍ରତ୍ୟେକଙ୍କୁ ମିଳିବ 3 ଲକ୍ଷ ଲେଖାଏଁ ଟଙ୍କା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ବିସିସିଆଇର ବଡ଼ ପଦକ୍ଷେପ କହିପାରିବା, ବଡ଼ ଘୋଷଣା କହିପାରିବା। ପୁରୁଷ ମହିଳା ଭିତରେ ଯେଉଁ ତାରତମ୍ୟ ଥିଲା ତାହା ହଟିଛି ଏବଂ ପୁରୁଷ କ୍ରିକେଟରଙ୍କ ଯେମିତି ମ୍ୟାଚ୍ ଫି ସେମାନଙ୍କୁ ଦିଆଯାଉଥିଲା, ମହିଳା କ୍ରିକେଟରମାନଙ୍କୁ ମଧ୍ୟ ସେଇଭଳି ମ୍ୟାଚ୍ ଦେଖିବା କି ଫି ଦିଆଯିବ। ଅଧିକ ଆଲୋଚନା କରିବାକୁ କ୍ରୀଡ଼ା ସମୀକ୍ଷକ ଅଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ବିସିସିଆଇ ଯେଉଁ ବଡ଼ ପଦକ୍ଷେପ ନେଇଛି ବୋଲି ଆମେ କହିପାରିବା, ଯେଉଁ ବଡ଼ ଘୋଷଣା, ଆଉ ଦେଖିବା କି ସେ ତାରତମ୍ୟ ରହିବନି ପୁରୁଷ ଏବଂ ମହିଳା କ୍ରିକେଟରଙ୍କ ଭିତରେ?
ଭାବରେ ଇଏ ଏକ ବଡ ଯୁଗାନ୍ତକାରୀ ନିଷ୍ପତ୍ତି, ବିଶେଷ କରି ମହିଳା କ୍ରିକେଟ ସକାଶେ ଇଏ ବଡ ନିଷ୍ପତ୍ତି। କାରଣ ମହିଳା କ୍ରିକେଟ ଯେତେବେଳେ ଆପଣ ଦେଖିବେ, ଗତ 4-5 ବର୍ଷ ମଧ୍ୟରେ ବିଶ୍ୱ କ୍ରିକେଟରେ ଭାରତର ସମ୍ମାନକୁ ବଢେଇବା ପାଇଁ ବଡ ଯୋଗଦାନ ଦେଇଛନ୍ତି ଏବଂ ଆମର ଭାରତୀୟ ମହିଳା ତାରକା ମାନେ ସେ ଅଷ୍ଟ୍ରେଲିଆରେ ହଉ ବା ଇଂଲଣ୍ଡରେ ହଉ ଯାଇକି ପେସାଦାର ଲିଗରେ ଖେଳୁଛନ୍ତି ଏବଂ ଭାରତ ପକ୍ଷରୁ ଆପଣ ଯେକୌଣସି ଫର୍ମାଟରେ, ତିନୋଟି ଯାକ ଫର୍ମାଟରେ ମଧ୍ୟ ଆମର ପ୍ରଦର୍ଶନ ଭଲ ରହିଛି। ସେଭଳି ସ୍ଥିତିରେ ଯେତେବେଳେ ଆମେ କହୁଛୁ ଯେ ସମାଜରେ ମହିଳା ଓ ପୁରୁଷ ସମାନ ଏବଂ ମହିଳା କୌଣସି କାମରେ ମଧ୍ୟ ପଛୁଆ ନୁହନ୍ତି, ଯୋଉଠି ସୁଯୋଗ ଦିଆଯାଉଛି ସେମାନେ ପୁରୁଷଙ୍କ ଠାରୁ ମଧ୍ୟ ଭଲ କାମ କରୁଛନ୍ତି, ସେଭଳି ସ୍ଥିତିରେ ଏ ଯୋଉ ତାରତମ୍ୟ ଥିଲା, ଅନେକ ଦେଶରେ ତାରତମ୍ୟ ହଟିବା ଆରମ୍ଭ କରିସାରିଥିଲା। ଏବଂ ମୁଁ କହିବି ଯେ ବିସିସିଆଇର ନିଷ୍ପତ୍ତି ଏକ ବଡ ପଦକ୍ଷେପ। ଯେତେବେଳେ ଆମେ ଟେନିସ୍ ଜଗତରେ ଆଜି ମଧ୍ୟ ମହିଳା ଖେଳାଳି ମାନଙ୍କ ପକ୍ଷରୁ ଦାବି ହଉଛି ଯେ ଆମର କାହିଁକି ପ୍ରତିଯୋଗିତାରେ ଚାମ୍ପିୟନ ରାଶି ପୁରୁଷମାନଙ୍କର ଅଧିକା, ଆମର କାହିଁକି କମ, ଯେତେବେଳେ ସେ ଦାବି ରହିଛି, ଯେତେବେଳେ ବହୁ ବଡ ଟେନିସ୍ ତାରକା ଏହାକୁ ଏକ ସେମାନଙ୍କ ପ୍ରତି ଏକ ନକାରାତ୍ମକ ମନୋଭାବ ବୋଲି କହୁଛନ୍ତି, ସେଭଳି ସ୍ଥିତିରେ ବିସିସିଆଇର ନିଷ୍ପତ୍ତି, ଆଉ ବିସିସିଆଇ ନିଷ୍ପତ୍ତି ନେବା ଅର୍ଥ ଅନ୍ୟ ଦେଶର ଯୋଉ କ୍ରିକେଟ ବୋର୍ଡ ଗୁଡିକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ପ୍ରକାରର କହିବି ଯେ ବାଟ ଦେଖା ଭଳି ମଧ୍ୟ ହବ, କାରଣ ସବୁଠାରୁ ଧନୀ କ୍ରିକେଟ ସଂଗଠନ ହଉଛି ବିସିସିଆଇ।
ସମ୍ବିତ ବାବୁ, ଆପଣ ଦେଖନ୍ତୁ, ରେଭିନ୍ୟୁ ସୋର୍ସରୁ ଦେଖିଲେ ପୁରୁଷ ଟିମ୍ରୁ ଅଧିକ ଆୟ ହୋଇଥାଏ, ତଥାପି ବିସିସିଆଇ ଯେଉଁ ନିଷ୍ପତ୍ତି ନେଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ନାଇଁ, ଏଟା ତ ହବା ସ୍ୱାଭାବିକ କଥା ନା। ଆପଣ ଆଇପିଏଲ ର ସବୁଠୁ ଅଧିକ ଆୟ ହଉଛି। ଆଇପିଏଲ ତ ଏପର୍ଯ୍ୟନ୍ତ ପୁରୁଷ ମାନଙ୍କର ହିଁ ହଉଥିଲା, ଆସନ୍ତା ବର୍ଷ ମହିଳା ଆଇପିଏଲ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆୟ ତ ନିହାତି ଭାବରେ ପୁରୁଷ ଦଳ ଅଧିକ ମ୍ୟାଚ ଖେଳେ। ଭାରତୀୟ କ୍ରିକେଟ ଦଳ, ଭାରତୀୟ ମହିଳା କ୍ରିକେଟ ଦଳ ତ ଟେଷ୍ଟ ମ୍ୟାଚ ବହୁତ କାଁ ଭାଁ କେତେବେଳେ କୋଉଠି ଖେଳେ, ବିଶେଷ ଟେଷ୍ଟ ମ୍ୟାଚ ଭାରତୀୟ ମହିଳା ଦଳ ଖେଳିପାରେ ନାହିଁ। 50 ଓଭରିଆ ମ୍ୟାଚ ମଧ୍ୟ ଆଉ ବିଶେଷ ଖେଳା ଯାଉନାହିଁ। ଟି-20ରେ ଯାହା ଭାରତୀୟ ମହିଳା କ୍ରିକେଟ ଦଳ ଖେଳୁଛନ୍ତି ବା ଆଇସିସି ର ଟ୍ରଫିରେ ଯାହା ଖେଳୁଛନ୍ତି, ତେଣୁ ନିହାତି ଭାବରେ ପୁରୁଷଙ୍କ ପାଖରୁ ତ ଅଧିକ ଆୟ ହବ, ଇଏ ସ୍ୱାଭାବିକ କଥା। ଏଥିରେ କିଛି ମାନେ ଆଶ୍ଚର୍ଯ୍ୟ ହବାର କିଛି ନୁହଁ, କିନ୍ତୁ ଇଏ ହେଇଥିଲା ମନୋଭାବର କଥା।
ଯଦି ଦେଖିବା କି ଏ ବିସିସିଆଇର ଯୋଉ ବଡ଼ ଘୋଷଣା ଦ୍ୱାରା, ବଡ଼ ପଦକ୍ଷେପ ଦ୍ୱାରା ତ ବର୍ତ୍ତମାନ ଯୋଉ ୟଙ୍ଗ ମହିଳାମାନେ ରହିଛନ୍ତି କ୍ରିକେଟ ପ୍ରତି ଅଧିକ ଆକର୍ଷିତ ହେବେ କି, ତା ସହିତ ସେମାନଙ୍କ ଇନକମ୍ ମଧ୍ୟ ବଢିବ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ପୁରୁଷ କ୍ରିକେଟର ମାନଙ୍କ କ୍ଷେତ୍ରରେ ଭାରତର ସେମାନେ କେବଳ ଆଇପିଏଲ ଖେଳିକି ମଧ୍ୟ ଏକ ବଡ ଆୟ କରୁଛନ୍ତି ଅନ୍ୟ ଯେକୌଣସି ପେସା ତୁଳନାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।